ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। Welcome back to our Kajal Khushi lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମା ବି ବହୁତ ଭଲରେ ଅଛୁ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଲେ ଯେ ବହୁତ ସାରା ମଜାମସ୍ତି ହେଇଛି ଷ୍ଟାଫ୍ମାନଙ୍କ ସହିତ। ସେଇଠି ଆକ୍ଚୁଆଲି ଖୁସି ଯାଇନଥିଲା, ତ ଖୁସିକୁ ଦେଖେଇ ପାରିନଥିଲି। ସେ ମାନେ ଆମ ସମସ୍ତଙ୍କର ଇଚ୍ଛା ଥିଲା ଖୁସି ଯିବ ବୋଲି, କିନ୍ତୁ ସେ ଗଲାନି, ସ୍କୁଲ ଯିବ ବୋଲି କହିକି। ତ ଏବେ ପୁଣି ଖୁସି ମୋ ସହିତ ଆସିଯାଇଛି ଗାଁକୁ। ଆମେ ଗାଁକୁ ଆସିଛୁ ଗୋଟେ ରିଜନ୍ ପାଇଁ, ଆଉ କ'ଣ ପାଇଁ ଆସିଛୁ ସେଇଟା ତ ଆପଣମାନେ ପରେ ବ୍ଲଗ୍ଟାକୁ ପୁରା ଦେଖିଲେ ଜାଣିପାରିବେ। ତ ବ୍ୟାକଗ୍ରାଉଣ୍ଡ ଦେଖି ତ ଆପଣମାନେ ଜାଣିପାରୁଥିବେ, ଆମେ ପହଞ୍ଚି ସାରିଲୁଣୁ ଅଲରେଡ଼ି ଘରେ ଆଉ ରେଡ଼ି ବି ହେଇସାରିଲୁଣୁ। ଇଭିନିଂରେ ତ ଅଛି ରିଙ୍ଗ ସେରେମନି। ସରି ସରି, ଆପଣମାନଙ୍କୁ ହିଣ୍ଟ ସହିତ ଜଣେଇଦେଲି। ହଉ, ଆକ୍ଚୁଆଲି ମୋର ଗୋଟେ ମାନେ ଦିଅରଙ୍କର ଏଙ୍ଗେଜମେଣ୍ଟ ଅଛି, ତ ଆମେ ସେଥିପାଇଁ ଆସିଛୁ। ଆଉ ଇଭିନିଂରେ ଆମର ରିଙ୍ଗ ସେରେମନି ଅଛି, କିନ୍ତୁ ଏବେ ଟିକେ ଯିବା ପାଇଁ ମୁଁ ଟିକେ ସଜବାଜ ହେଇଛି ଆଉ ଯାଇକି ତାଙ୍କ ଘରକୁ ଆସିବି। ପରେ ଇଭିନିଂରେ ରେଡ଼ି ହେବ। କେମିତି ଆମେ ମା ଝିଅ ଲୁକ୍ ନେଉଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଆମ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଅପଲୋଡ଼ କରିବାର ଟାଇମ୍ ଠିକ୍ ନାହିଁ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଯଦି ସବସ୍କ୍ରାଇବ୍ କରିଛନ୍ତି। ତ ଚାଲନ୍ତୁ ଯିବା, ଗଲେ ଦେଖାହେବା କେମିତି ସାରା ମାନେ କେମିତି ଦିନ ସାରା ପୁରା ଏନ୍ଜୟମେଣ୍ଟ ହେଉଛି ଇନଲମାନଙ୍କ ସହିତ। ତ ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆମ ଗାଁରେ ନାମଯଜ୍ଞ ହେଉଛି, ସେ ଏଠି ପୁରା ସଜାଯାଇଛି ଏବେ।
ତ ଭୋଗଲା ପାଇଁ।
ହଁ।
ହେଲା ଦେଖିଛି।
ଦେଖିଦେଇଛ?
ଏଇ ହଁ, ଦେଖିଲି।
ଏ କାନଟା ତ ମୁଁ ଲଗେଇଥିଲି, ଆଉ ଏ ଅଣା ହେଲାଣି ନା କୋଉଦିନ, ଏ ମାଳି ଅଣା ହେଲାଣି, ଏ କାନର ଅଣା ହେଲାଣି। ଏବେ ଖାଲି ମୁଦିଟା ଅଣା ହେଲା ଏବେ।
ତ ମମି, ସେ 5ଟା।
ମା, ସେଟା କଣ ଦେଲ, ଫୋନଟା?
ଏଇଟା ଫୋନ, ମୋବାଇଲ।
ଲେଖି ଲେଖି ଦେବ।
ଏବେ କଣ କଣ ଦଉଛ? ପାଞ୍ଚ।
ଏଇ ପାଞ୍ଚ।
ଦୂରରୁ ଦେଖ, ଦୂରରୁ ଦେଖ।
ମୁଦି ଆଉ କାନ ମାଳିଟା।
ନିର୍ବନ୍ଧ ମାଳି ହେଲେ ଆଉ ଝିଅ ତ ବାହାଘରକୁ କଣ ଦୋଳି ଦେବ ବୋଲେ?
ଆଉ ଗୋଟେ ମାଳି ଦବ ଆଉ ମୁଦି, କାନ।
ହାରଟା ଭଲ ଅଛି, ଓଜନ ଅଛି।
3 ତୁଳା ଅଛି। ସେଇଟା ଏକାଥରେ ଅଣା ହେଇଥିଲା। ଆଉ ଗୋଟେ ମଙ୍ଗଳସୂତ୍ରଟାର ମକରଟା ଖାଲି ମଙ୍ଗଳସୂତ୍ର ହେଲେ ଇନ୍ଦିରା ମଙ୍ଗଳସୂତ୍ର ହେଲେ ଅଣା ହେଇଯାଇଛି ଇନ୍ଦିରା।
ମଙ୍ଗଳସୂତ୍ର ବାହାଘର ସାଗର।
ନା। ସେଇଟା ମୁଁ ଦେଖା ମଙ୍ଗଳସୂତ୍ର।
ହେଲା।
ଆଉ ଏଇ ମୁଦିଟା ଅଣା ହେଲା ପିନ୍ଧିବ ବୋଲି ଏଇଟା ଭାଙ୍ଗିଗଲା, କିନ୍ତୁ କାଲି ସେ କାଲି ଆଉ ଗୋଟେ ମାଳି।
କାଇଁ କାଇଁ ମମି?
ହୁଁ ହୁଁ
ମୁଁ ହେଲେ ପର୍ସଟା ଆଉ ଗୋଟେ କାଢ଼ିଲେ ତାକୁ ଥୋଇଦେତେ 5 ଏଇଟା ରହିଲେ ବିଜାର।
କାନର ମୁଦି ଗୋଟା ରଖିକିରି ଏଇଟା ଗୋଟା ରଖିଦଉନୁ।
ହଁ, ରଖିଦେଲେ ଯୋଡ଼ାଆ ରହିବ, ଗୋଟେ ପର୍ସ ରହିବ ନା।
ହଁ, ରହିବ।
ହଁ, ରହିବ।
କାନର ମୁଦି ଗୋଟାରେ ଥାଉ, ତାଙ୍କ ପିନ୍ଧିବେ।
ପାଉଁଜି ଗୋଟେ ଅଛି।
ପାଉଁଜି, ରୂପା ଜିନିଷ ଗୋଟା ରଖିବେ। ହେଲା, ବନ୍ଦ କରିଦେ। ଦିଅର ସାରଙ୍କର ଏଙ୍ଗେଜମେଣ୍ଟରେ ଯିବ ମୁଦି। ଆପଣ ପୂର୍ବରୁ ଦେଖିଲେ ମୁଦି, ରାଣୀହାର। ଆଉ ଏଇଟା ଆମ ଦିଅର ବାବୁ ଦିନ ରାତି ଗପିବେ ବୋଲି ଦେଉଛନ୍ତି ଫୋନ୍।
ଆଇଫୋନ୍।
ଗଲେ ଦେଖିବା କି ଫୋନ୍ଟା ଓପନ୍ କଲେ। ମୁଁ ବି ଜାଣିନି କି ମୁଁ ଜାଣିନି, ମୁଁ ବି ଜାଣିନି କି ଫୋନ୍ ଆଗରୁ ପ୍ୟାକିଂ
ଅଜା ଫୋନ୍ ବୋଧେ ଆଉ। ଆଇଫୋନ୍ ମଜା ଲାଗୁଛି, ନହେଲେ ଓପୋ ଫୋନ୍, କୋଉ ଫୋନ୍ ବି ହେଇଥିବ।
ମାନେ ଉପରକୁ ଟିକେ ଟିକେ ବୁଲେଇ ଦେଖିଦଉ, ମିଠା ପ୍ୟାକିଂ ହେଉଛି। ଦେଖିଦଉ ମିଠା ପ୍ୟାକିଂ କୋଉଠି ହେଉଛି।
ଚାଲନ୍ତୁ, ଆମେ ଏବେ ଉପରକୁ ଯିବା ମିଠା ପ୍ୟାକିଂକୁ। ଯୋଉଠି ହେଉଛି ମିଠା ପ୍ୟାକିଂ।
9ଟା ବେଳକୁ।
ବ୍ଲଗ୍ ହେଉଛି, ବ୍ଲଗ୍।
ବ୍ଲଗ୍ ଅଛି।
ବ୍ଲଗ୍।
ଗାଁରୁ ଆଇଲୁ ଆଉ ପୁରା ଭାଇ, ତମେ 9ଟା ବେଳକୁ ଫୋନ୍ କରି କୁଆଡ଼େ ଯାଇନ।
ଏଇଟା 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 ସବୁ, ହଁ, ସେଗୁଡ଼ା ସବୁ ଯାକ କଥା ଆର ପଟେ ଯା। ହଁ, ଇଆଡ଼େ ବୁଲେଇ, ଇଆଡ଼େ ବୁଲେଇ। ହଁ, ଆମର ଇଏ କହୁଛନ୍ତି ତାଙ୍କର ଫଟୋ ସବୁ ଉଠେଇବାର ଅଛି ନା ଆଉ। ହଁ, ବସ ନା, ତାଙ୍କୁ ଦେଖାଯିବ। ଦେଖେ, ତୁ ହସି ଦଉଛୁ ଆଉ ମତେ ଟିକେ ଭିଡିଓ ପଠଉଛ ଟିକେ।
ଏଇଟା ତ ବ୍ଲଗ୍ ଚାର ସମସ୍ତ ପାଖକୁ ଯିବ।
ହସନା, ହସନା, ବନ୍ଦ।
କାନ୍ଦିବି ତମ
ଭଲରେ।
ଶାଶୁ ଘରୁ କାନ୍ଦିଲା ବେଳକୁ କାନ୍ଦିବି, ଶାଶୁ ଘରୁ ଗଲା ବେଳକୁ କାନ୍ଦିବି।
ଆମ ପାଖକୁ ଆସିବ ତ ଝିଅ?
ହୁଁ?
ଆମ ପାଖକୁ ଆସିବ ତ ଫଟୋଟା?
ହଁ, ସବୁ ଆସିବ। କାଜଲ ଖୁସି ଲାଇଫ ଷ୍ଟାଇଲ ବ୍ଲଗ୍ ମାରିଲେ ଆଇବ।
ପାଖକୁ ପଠା।
ଆମ ପାଖକୁ ଆଇବ ତ?
ମାଛ ଆଇବ।
ଆପଣମାନେ ଖୁସି ତ?
ନାଇଁ, ଦୁଃଖିତ।
ଏ ହେ।
ଏ କଣା ଭଳିଆ ଦେଖାଯାଉଛି ମିଠା।
ନାତୁଣୀ, ନାତୁଣୀ, ହଁ, ନାତୁଣୀ, ନାତୁଣୀ।
ନାତୁଣୀ ଏଇଟା ହେଉଛି ବ୍ୟାଙ୍କ। ନାତୁଣୀ ନା ପତୁଣୀ? ନାତୁଣୀ ନାହିଁ, ବାପ ବୋଲେ କଣ? ଏବେ ମିଠା ଆପଣମାନେ ପ୍ୟାକ୍ କରାହେଉଛି, ଦେଖି ସାରିଲେ। ଏବେ ସବୁ ଡବା।
ହଁ,
ବ୍ଲଗ୍ ବନଉଛି।
ଫଟୋ।
ହଁ, ତଳେ ଯେତିକି ଉପରେ
ଦେଖ, ଯା, ମୁଁ ଆଉ ଯାଇପାରିବି, ଯା।
ବଢିଆ କିନ୍ତୁ ଘର କରିଦେଇଛନ୍ତି ନାନୀ ଘର। ବଢିଆ ଘର।
ଆଗରୁ ନାଇଁ।
ନାନୀ ତ
ପଶୁନି ବାସ୍ ଏଇଠି।
ଏଇ।
ରହିଥା, ଚାରିଆଡ଼େ ଟିକେ ବୁଲିବ ନା।
ଏଇଟାକୁ ଯାଇଥିଲେ ଜଗନ୍ନାଥ ଜୁଏଲର୍ସ ଦିଟା। ହଁ।
ଭଞ୍ଜନଗର ପିଲାମାନେ ତ ଜାଣିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଏଇଟା ଜଗନ୍ନାଥ ଜୁଏଲାରୀ। ପ୍ରାୟ ସମସ୍ତେ ଜାଣିପାରିଥିବେ। ଆଉ ଆକ୍ଚୁଆଲି ଆମର କିଣିବାର ଥିଲା ରିଙ୍ଗ ଗୋଟେ ଆଉ ପତିଦେବଙ୍କର ଚେନ୍ ଗୋଟେ କିଣିବାର ଥିଲା, ଯେହେତୁ ତାଙ୍କର ଚେନ୍ଟା ଟିକେ ଛିଡ଼ି ଯାଇଥିଲା, ଏକ୍ସଚେଞ୍ଜ କରିବାର ଥିଲା। ଆଉ ତ ଆସିଲୁ ଦୁଇଟା ଜିନିଷ ଦେଖିବାକୁ, କ'ଣ କ'ଣ ନେଲୁ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫୁଲ୍ ଭିଡ଼ିଓରେ। ଥିଲା ତ ଏବେ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ଆମେ ସେଦିନ ଆଣିଥିଲୁ ଏଇ ରିଙ୍ଗଟା। ଏ ରିଙ୍ଗଟା ହଜବେଣ୍ଡଙ୍କ ପାଇଁ, ଯେହେତୁ ଭାଲେଣ୍ଟାଇନ୍ ଆସୁଛି ତ।
ତ ସେଇ ସ୍ପେଶାଲ୍ ଆଉ ମାନେ ତାର ନାଁ ଆମର ଗାଁ ଭାଲେଣ୍ଟାଇନ୍ ପାଇଁ ବି, ଆଉ ତା ପୂର୍ବରୁ ଆମର ବି ଆଣିବାରେ ବି ମାନେ ଇଚ୍ଛା ଥିଲା। ଆଉ ଏଇ ରିଙ୍ଗଟା ମୋ ପାଇଁ। ଆକ୍ଚୁଆଲି ତାଙ୍କର ସବୁ 916ଟା, ମୋର 22 କ୍ୟାରେଟ୍ର। କାରଣ 916ର ମୋର ଏତେ ପସନ୍ଦ ଆସିଲାନି। ମୋର ଏମିତି ଟିକେ ମାନେ ଏଇଟା ଯେମିତି ଫୁଲକା ଥିଲା, ମୋତେ ଏମିତି ଟିକେ ଫୁଲକା ଟାଇପ୍ର ଇଚ୍ଛା, ଯେହେତୁ କି ମାନେ ଫିଙ୍ଗରଟା ପୁରା କଭର୍ ଦେଖାଯିବ। ଏ ଦୁଇଟା ଆମ ହଜବେଣ୍ଡ ୱାଇଫ୍ଙ୍କର। ଆଉ ମୁଁ ତ ସେଇଥର ଗୋଟେ ନେକଲେସ୍ ଆଣିଥିଲି, ସେତେବେଳେ ମୋର ଡେଲି ୟୁଜ୍ କାନଟା ମୁଁ ମାନେ ପକେଇ ବିକି ଦେଇଥିଲି, ବିକ୍ରି କରିଦେଇଥିଲି। ତ ସେଥିପାଇଁ ଡେଲି ୟୁଜ୍ କରିବା ପାଇଁ ଛୋଟ କାନ ନଥିଲା କିଛି, ତ ଏଇ କାନଟା ନେଇ ଆସିଥିଲି। କେମିତି ଲାଗୁଛି ଡିଜାଇନଟା ଆପଣମାନେ ନିହାତି ଜଣାଇବେ। ହଁ, ଆମେ ଆଉ ସବୁ ଏସବୁ ଆମେ ଭଞ୍ଜନଗରରୁ ହିଁ କିଣିଛୁ। ଏଇଟା ଡେଲି ୟୁଜ୍ କାନ ଇୟରିଂ। ଆଉ ଏଇଟା ହଜବେଣ୍ଡ ତାଙ୍କର ଚେନ୍ ଏକ୍ସଚେଞ୍ଜ କରିକିରି ଏ ଚେନ୍ଟା ନେଇ ଆସିଛନ୍ତି, ମାନେ ତାଙ୍କୁ ପସନ୍ଦ ଆସିଲା। ଆଉ ତାଙ୍କେ ଯେହେତୁ ହେଲ୍ଥ ଟିକେ ଅଛନ୍ତି, ହେଲ୍ଥ ପାଇଁ ତାଙ୍କୁ ଟିକେ ମୋଟାର କିଛି ଚେନ୍ ପକେଇଲେ ହିଁ ଭଲ ଲାଗୁଥିଲା। ତ ସେଥିପାଇଁ ସେ ଏ ଚେନ୍ଟା ଏକ୍ସଚେଞ୍ଜ କରିକି ଆଣିଛନ୍ତି। କେମିତି ଲାଗୁଛି ଜଣାଇବେ। ଏଇଟା ବି 916ର ଆକ୍ଚୁଆଲି ଏଇଟା ଅଛି। ଗଲା, ଏତିକ ସବୁ ସପିଂ ହେଇଥିଲା ଗୋଲ୍ଡର। ଏଇ ନିଦ ରେଡ଼ି, ଗାଡ଼ିରେ ବଇଲେ ଶୋଇଲା। ଲିପଷ୍ଟିକ୍ ଲଗେଇ ରେଡ଼ି ହେଇକିରି। ଏ ଦେଖେ ତ, ତୁ ଥା ବାବା, ଭଲ ତୁ କେନ ବୋଲେ ନାଇଁ ଶୋଇବନି। ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ହେଉଛି କୋକଳବାଲି, ଯୋଉଠି ଦାଦାଙ୍କର ଏଙ୍ଗେଜମେଣ୍ଟ ହବ। ସେ ଗାଁ ଯେ ସବୁ ଗାଡ଼ି ଆଇଲେ ଆମେ ଯିବା ନା। ନାଇଁ। ହୁଁ, ବଇଥିବା ନା ସମସ୍ତେ କାଇଁ। ଏଇଟା ଆକ୍ସନ୍, ଏଇଟା ଆକ୍ସନ୍ ହେଇଗଲା। ଓହୋ, ଇସ୍, ତୋ ବାବା ସୁସ୍ କରିଦେବେ ଏଠି। ସବୁ ଗାଡ଼ି ସିଆ ରହିଲା, ଆଙ୍କ ଗାଡ଼ିଟା ଗୋଟେ ଏଇଠି ଆଣିକି ରଖିଦେଲେ। ମୁଁ ଆପଣମାନଙ୍କୁ ଆମ ଲୁକ୍ଟା ଦେଖେଇ ପାରିନି, ଅନ୍ଧାର ହେଇଯାଇଛି। ହଉ, ଆଉ ସମସ୍ତେ ଆସନ୍ତୁ, ଗଲେ ସେଇଟା ଆମେ ଭିଡ଼ିଓ। ଗାଡ଼ି ଆସିଲା।
ପଛଟା ଟିକେ ଛୋଟ ହେଲା ନା
କ'ଣ କରିବୁ? ଥାଉ, ଠିକ୍ ଅଛି। ତୁ ତ ଏମିତି କରି ଧରିବୁ ଆଉ ଏତେ ଖୋଲିବୁ କି? ହଁ, କାଇଁ ବାବୁ ଝିଅଙ୍କ ଲୁକ୍। ଖୁସି ଖୁସି, ଏଟା ହାଇ କରିଦେ। ହଁ, ସେଇଟା ଖୋଲିବି ଲୋ, ହାଇ କରିଦେ। ଆମେ ମ୍ୟାରେଜ୍ ଯାଇଛୁ, ଏଙ୍ଗେଜମେଣ୍ଟ ନୁହଁ। ନା, ଏଇଟା ଆମର ଏଙ୍ଗେଜମେଣ୍ଟ, ବାବୁଙ୍କର ଏଙ୍ଗେଜମେଣ୍ଟ, କିନ୍ତୁ ସେ ଟିକେ ଜୋରଦାର କରିଦେଇଛନ୍ତି। ଆଉ କାର୍ 30ଟା, ବସ୍ ଗୋଟେ, ଆଉ ବାକି ବାଇକ୍ ନାଇଁ କି।
ଲୋକ ଦେଖେଇଛି।
ପୁରା ମନ୍ତ୍ରୀ ଗଲା ପରେ ମନ୍ତ୍ରୀ ପଛରେ ଲୋକ ଗଲା ପରେ ଫିଲ୍ ହଉଛି ନା ଏଇଟା ଯେମିତି।
ଲୋକ ଦେଖେଇଛି।
ଦେଖନ୍ତୁ, କିଛି ଗୋଟେ କଲ୍ୟାଣ ମଣ୍ଡପ ନାହିଁ। ଲୋକ ଏତେ, 400 ଲୋକ ଆଇଛନ୍ତି ଏଙ୍ଗେଜମେଣ୍ଟକୁ ବୋଲେ କ'ଣ କମ୍ ହେଲା? ତାର ଏପଟେ ଡେକୋରେସନ୍ ଛାତ ଉପରେ। ସବୁ ତ ଭୋଜି ଖାଇବା ହେଇଛି, ଆଉ ଭୋଜି ଖାଇଲା ବେଳେ ସବୁ ଭୋଜି ଖାଇ ସରିଲାଣି। ଗାଁ ଷ୍ଟାଇଲ୍ ଭୋଜିଟା ଏଇଟା ହିଁ ଗୋଟେ ମଜା ଏକା ଯେ। କେତେ ଲୋକ ଡାକିଛି, ଆଉ ସରିବ ବୋଲେ କୁଆଡ଼େ ସରିବ? ନା, ତମେ ତଳକୁ ପଳେଇଲେ ଆମେ ଗାଳି ଶୁଣୁଛୁ।
ମାଷ୍ଟର।
କୁନୁ ମାଷ୍ଟର ତାଙ୍କ ମମି ଛାଡ଼ି ଦେଇକି ପଳେଇଛନ୍ତି କୁନୁ।
ଶୋଇଛି ବୋଇଲେ ସେ।
ରୁଦ୍ର।
ମୁହଁଟା କାଇଁ, ମୁହଁଟା କାଇଁ?
ରୁଦ୍ର, କିଏ କି ରୁଦ୍ର? କିଏ କି ରୁଦ୍ର? ତାଙ୍କ ନିଦ ଛାଡ଼ିନି, ନିଦ ଛାଡ଼ିନି ଲୋ। ଶୋଇପଡ଼, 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 ମୋ ଧନ, ମୋ ଧନ, ଶୋଇପଡ଼, ଶୋଇପଡ଼, ଆସ। ମୋ ଗେଲୁ ବାବା ଲୋ, ମୋ ଗେଲୁ ବାବା ଲୋ। ଗୋଟେ ଫଟୋଟେ ଉଠେଇ ଦେ। କିଏ ଢେଙ୍କାନା, ଢେଙ୍କାନା ବାନ୍ତି କରୁଛନ୍ତି। ଉପର ତଳ ଯେତେ ଉପରେ ତାଠୁ ବଡ଼ ଡବଲ ହେଇଛି। ଗଲନି ଦେଖିବା ମା ବାପା।
କନାଟେ କାଲି କାଳିଆ।
ମୋରି ଭଳିଆ ଗାଡ଼ିଟା ମୋଡ଼େ ମୋଡ଼ି ହଉଛି ଆଉ।
ଖାଲି ମୁଡ଼ି ମୁଡ଼ି।
ଝାଡ଼ା ହେଇଗଲାଣି ତ ବୁଢ଼ୀ ହେଇଗଲାଣି।
କେମିତି ତାଙ୍କୁ କେମିତି କେମିତି ଲାଗୁଛି?
ମୁଁ ବି ୟାର ଭଳିଆ ଏମିତି ମୋଡ଼ି ହଉଥିବି 10 ଥର।
ଆଙ୍ଗୁଠି ଦେଖୁଛୁ? ଆଙ୍ଗୁଠି ଦେଖୁଛୁ ନା? ଏଇଠି କୁଆଡ଼େ କାଢ଼ି ଆସେ ତଳେ ନା ଆଉ।
ଏବେ ଆମର ମହାରାଜ ଉଠିକି ତଳେ ପହଞ୍ଚିଲେ। ଇମା, ବେଦିରେ ଉଠିକି ବହି ପଡ଼ିବେ ତଳେ।
ଗୋଡ଼ ତ କିଆଁ ହେଇଯାଇଛି ରେ।
ହଗିସ୍ ପିନ୍ଧା ହବ। ଏ ମା ସହଜ ତାଙ୍କ ସାଙ୍ଗେ ଲାଗୁଛନ୍ତି।
2,000 years.
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କାଲି ତ ଆପଣମାନେ ଦେଖିଲେ ଯେ କେମିତି ରିଙ୍ଗ ସେରେମନି ଆମକୁ ଯାଇଥିଲୁ, ମାନେ କେତେ ଲୋକ ଥିଲେ ସେଇଠି ଆପଣମାନେ ଦେଖିଛନ୍ତି। ମାନେ ମୋତେ ଲାଗିଲା ଯେମିତି ଆମେ ରିଙ୍ଗ ସେରେମନି ନୁହଁ, ଆମ ଦିଅରଙ୍କର ବାରାତରେ ଯାଇଛୁ। ପ୍ରୋସେସନ୍ କରିକି, ବାଣ ଫୁଟେଇକି, ଏଙ୍ଗେଜମେଣ୍ଟକୁ ମାନେ ଯାଇକି, ତାପରେ ସେ ପୁଣି ଯେହେତୁ କୋଚିଂ ସେଣ୍ଟର କରିଛନ୍ତି ଭଞ୍ଜନଗରରେ, ଆଉ ଅତି ପରିଚିତ କୋଚିଂ ସେଣ୍ଟର, ଯିଏକି ଭଞ୍ଜନଗର ମୋ ଭିଡ଼ିଓ ଦେଖୁଥିବେ ଜାଣିପାରିବେ, ଜୟ ଜଗନ୍ନାଥ କୋଚିଂ ସେଣ୍ଟର, ସେ ହେଉଛନ୍ତି ଓନର୍। ତ ସେମାନେ ସେ ଟିଚିଂ ଦେଉଛନ୍ତି। ତ ସେ ବହୁତ ମାନେ ବହୁତ ଷ୍ଟୁଡ଼େଣ୍ଟ ଅଛନ୍ତି ତାଙ୍କର, ଫାର୍ଷ୍ଟ ଇୟର୍ ଟୁ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ମେ ବି। ତ ସବୁ ଛୁଆକୁ ଷ୍ଟୁଡ଼େଣ୍ଟକୁ ନେଇଯାଇଛନ୍ତି। ତ ତା ବାଦ ଏତେ ଗହଳି ହେଇଯାଇଥିଲେ ଯେ ଏତେ କାର୍, ଏତେ ବସ୍ ଭିତରେ ଆଉ କୁହନ୍ତୁନି, ମୁଣ୍ଡ ଖରାପ। ସହଜେ ତ ଫାଷ୍ଟ ଆମେ ପହଞ୍ଚିଲା ବେଳେ ଲେଟ୍ ହେଲାଣି, ମାନେ ଏଇଠୁ ବାହାରିଲୁ ଲେଟ୍ରେ, ଦୂର ବାଟ, ପୁଣି ଆଉଥରେ ସେଇଠି ପ୍ରୋସେସ୍ରେ ଏମିତି ହେଇ ଲେଟ୍ ହେଇଗଲାଣି। ଆଉ ଖାଉ ଖାଉ 12ଟା ହେଲାଣି। ତାପରେ ଲଞ୍ଚ ମାନେ ଡିନରଟା ଯେମିତି ସରିଛି, ଆମେ ଯେଉଁ କାର୍ରେ ଯାଇଥିଲୁ ସେ ଡ୍ରାଇଭର ଚନ୍ଦ୍ରା କଲେ କି ଜଲ୍ଦି ଆସନ୍ତୁ, ବହୁତ ଲେଟ୍ ହେଇଗଲାଣି ଆଉ ଆମେ ପଳେଇବୁ। ସେଥିପାଇଁ ମୁଁ ଗୋଟେ ବି ଫଟୋ ଉଠେଇ ପାରିଲିନି ସେମାନଙ୍କ। ଦୁଃଖର କଥା, ତଥାପି ଫଟୋ ଉଠେଇନି। ଖାଇବାଟା ବି ଠିକ୍ସେ ହେଲାନି, ମାନେ 12ଟା ହେଲାଣି ଯେହେତୁ ଆମେ ଖାଇଲୁ ଆମେ ଲେଡ଼ିଜ୍ ମାନେ, ତ ଆମ ବେଳକୁ ପ୍ରାୟ ସରିଗଲାଣି। ଆଉ ଆମେ ମାନେ କିଛି ନଥିଲା ତ ସେ ଖାଇବାଟା ତ ବଡ଼ କଥା ନୁହଁ, କିନ୍ତୁ ମୁଁ ଫଟୋ ଉଠେଇ ପାରିଲିନି ବୋଲି ମୋ ମନ ବହୁତ ଦୁଃଖ। ହଉ, କିଛି କଥା ନାହିଁ। ଆଉ ସେ ପୁଣି ଆମ ଘରକୁ ତ ଆସିବ ନା, ଏବେ ଏଙ୍ଗେଜମେଣ୍ଟ ହେଲା, ପୁଣି ଆଉ ତ ମ୍ୟାରେଜ୍ ହେବ।
ମ୍ୟାରେଜ୍ ବି ଏମିତି ହିଁ ହେବ, ମୁଁ ଭାବି ସାରିଲିଣି। ଆଉ ମ୍ୟାରେଜ୍ ବି ଏମିତି ଷ୍ଟୁଡେଣ୍ଟ ଯିବେ, ଆହୁରି ପ୍ରୋସେସନ୍, ମାନେ ଏବେ ତ ଯାହା ପ୍ରୋସେସନ୍ ହେଲା, ତାପରେ ସେତେବେଳେ ଆହୁରି ପ୍ରୋସେସନ୍ ହେବ। ତ ମୁଁ ଭାବିଦେଇଛି ସେ ଯେବେ ଘରକୁ ଆସିବେ ସେବେ ଫଟୋ ଟିକେ ଉଠାଇଦେବୁ। ଆଉ କାଲି ତ ପହଞ୍ଚିଲା ବେଳେ 3ଟା ହେଇଯାଇଥିଲା, ତ ଆମ ବ୍ଲଗ୍ଟାକୁ ମୁଁ ଆଉ ଏଡ଼ିଟ୍ କରିପାରିନଥିଲି। ଆଉ ଆପଣମାନଙ୍କ ସହିତ ବି ବେଶୀ କିଛି ଆଉ ସେୟାର କରିପାରିନି, ଯେହେତୁ ଏତେ ଗହଳି ଥିଲା, ଗହଳି ଭିତରେ ଆଉ ମାନେ ସମସ୍ତ ଇନଲମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ଭିତରେ ଆଉ କ୍ୟାମେରାଟା ଅନ୍ କରିବାଟା ଠିକ୍ ବୋଲି ଭାବିନଥିଲି। ତ ହଉ, ଏଇଠି ଆମ ବ୍ଲଗ୍ଟାକୁ ଆମେ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋର ଟିକେ ଭିଡ଼ିଓ ଅପଲୋଡ଼ କରିବାର ଟାଇମ୍ ଠିକ୍ ନାହିଁ। ଏବେ ପର୍ଯ୍ୟନ୍ତ ମୋର ପୂର୍ବ ଭିଡ଼ିଓ ଏଡ଼ିଟ୍ ହେଇନି, ପୂର୍ବ ଭିଡ଼ିଓ ଅପଲୋଡ଼ ହେବ, ଦେନ୍ ଏ ଭିଡ଼ିଓ ଅପଲୋଡ଼ ହେବ, ତ ବହୁତ ଲେଟ୍ ହେଇଯାଇପାରେ। ତ ଜଲ୍ଦି ଯାଇକି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ମୁଁ ଅପଲୋଡ଼ କରୁ କରୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।